ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଏବେ ଆମର ଆର ଅଲରେଡ଼ି ସ୍କୁଲ ପଳେଇଛି। ମ୍ୟାଡ଼ାମକୁ ଥଣ୍ଡା ହେଇକିନା ତାଙ୍କର ତଣ୍ଟି ପୁରା ବସିଯାଇଛି। ସେ କଥା ଠିକରେ କହିଲା ବେଳକୁ ବି କ୍ଲାରିଟି ଆସୁନି।
ସେଥିପାଇଁ ମୁଁ କିଛି କହୁନି। ମୋତେ ବହୁତ ଥଣ୍ଡା ହେଇଯାଇଛି। ମୋର ବହୁତ ମଜା ଉଡ଼ଉଛନ୍ତି ସମସ୍ତେ।
ଆଉ ଆରର ବର୍ତ୍ତମାନ ସ୍କୁଲ ପଳେଇଛି। ଆଉ ମ୍ୟାଡ଼ାମ ଏବେ ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ରେଡ଼ି କରିବେ। ତାପରେ ଆମେ ବ୍ରେକଫାଷ୍ଟ ଖାଇକି ତାପରେ ଲଞ୍ଚ ପ୍ରିପାରେସନ୍ କରିବା।
ଲଞ୍ଚରେ କ'ଣ ହବ?
ଲଞ୍ଚରେ ପା ଆଜି ମୁଁ ଆଣିଛି ଚିକେନ। ତମେ ଯାହା କରିବ।
ତମେ ବନେଇବ।
ନାଇଁ, ତମେ ଗୋଟେ ଯାହା କରିବ, ଗୋଟେ ସ୍ପେଶାଲ କଷା କର କି ଯାହା।
ନା ନା। ତମେ ବନେଇବ।
ନା,
ମୁଁ ବନେଇବିନି। ମତେ ଥଣ୍ଡା ହେଇଛି, ମୋ ଦେହ ଖରାପ, ମୁଁ ବନେଇ ପାରିବିନି।
ନା ନା ନା, ମତେ ଆଜି ଟିକେ ଫ୍ରି। ମୁଁ ଆଜି ଛୁଟିରେ ଅଛି ଟିକେ। ମୁଁ ଆଜି ରେଷ୍ଟ ନେବି। ମୁଁ ଆଜି ଟିକେ ନାଇଁ, ଘରେ କାମ କରିବା, କିନ୍ତୁ ତମେ ବନେଇ ଦିଅ ହେଲା।
ଛୁଟିରେ ମାନେ ଘର କାମ? କିଛି ଛୁଟି ନାହିଁ।
ମୁଁ ଖାଲି ଖାଇଲା ବେଳକୁ ତମ ସାଥ ଦେବି ହେଲା। ଆଉ ଯାଅ, ଏବେ ବ୍ରେକଫାଷ୍ଟ ବନାଅ ହେଲା।
କିନ୍ତୁ ଅର୍ଡର ଦଉଛ, ବନେଇବିନି।
ନା, ଯାଇକି ବନାନ୍ତୁ।
ପ୍ୟାର ସେ କହିବ ନା।
ଯାଇକି ବନାନ୍ତୁ ଆପଣ, ଆମେ ଆପଣଙ୍କୁ ଖାଇବାରେ ସହଯୋଗ କରିବୁ ହେଲା।
ନା ନା, କିଛି ଦରକାର ନାହିଁ ସହଯୋଗ କରିବା।
ହଉ, ଏବେ ଯାଅ ବ୍ରେକଫାଷ୍ଟ ବନାଅ, ଆମେ ଏବେ ଭୋକ ହେଲାଣି, ଖାଇବା ଜଲ୍ଦି।
ଦେଖୁଛନ୍ତି ସାଙ୍ଗମାନେ, କେମିତି ଅର୍ଡର ଦଉଛନ୍ତି। ମୋ ସ୍ୱାମୀ ଆଜି ରହିଛନ୍ତି ଆଜି ଘରେ, ମତେ ଅର୍ଡର ଦଉଛନ୍ତି। ସେ ଟିକେ ରହିଛନ୍ତି, ମତେ ହେଲ୍ପ କରିବା କଥା ନା, ଅର୍ଡର ଦଉଛନ୍ତି।
ନାଇଁ, ମୁଁ ବେଳେ ବେଳେ କରେ ହେଲ୍ପ।
ନାଇଁ ନାଇଁ, ବେଳେ ବେଳେ ନାଇଁ, ସତ କଥା, ଅନେଷ୍ଟଲି ସେ ବହୁତ ମାନେ ବହୁତ ହେଲ୍ପ କରନ୍ତି।
କିନ୍ତୁ ଚିକେନ ଫିକେନ ମଟନ ଫଟନ ହେଲେ
କିନ୍ତୁ ଆଜି ଫ୍ରାଇଡେ ଦେଖିକି ସେ ରହିଯାଇଛନ୍ତି ଚିକେନ ଖାଇବେ ବୋଲିକା।
ନା ନା, ଚିକେନ ମଟନ ଟିକେ ମ୍ୟାଡାମ ବେଶୀ ଭଲ ରୋଷେଇ କରନ୍ତି ଆମର।
ନା, ଏଇଟା ବେଶୀ ହେଇଗଲା। ସେ ବି ବହୁତ ଭଲ ବନାନ୍ତି। ଆକ୍ଚୁଆଲି ଆମ କିଚେନରେ ଯେତିକ ମସଲା ଥାଏ, ସେ ସବୁ ୟୁଜ୍ କରନ୍ତି। ସେଥିପାଇଁ ତାଙ୍କର ବେଶୀ, ଯେତେବେଳେ ମସଲା ତରକାରୀ ବନାନ୍ତି ତ କିଚେନରେ ଯେତେ ସାରା ମସଲା ଥାଏ, ସେ ସବୁ ପକେଇ ଦିଅନ୍ତି।
ସବୁ ୟୁଜ ହବ, ସବୁ।
ତରକାରୀ। ସବୁ ୟୁଜ୍ ହବ। ଜାଣିପାରୁଥିବେ ତରକାରୀଟା କେମିତି ହବ। ତେଲ ଯୋଉଟା ମୋର 15 ଦିନ ଯିବା କଥା, ସେଇଟା ଗୋଟେ ସପ୍ତାହରେ ସରିଯିବ ଯଦି ସେ କିଚେନକୁ ଯାଆନ୍ତି। ତା ଅପେକ୍ଷା ସେ ନ ଯାଆନ୍ତୁ, ମୁଁ ହିଁ ବନେଇବି ମୋର।
ହଉ, ଯାଅ, ଯାଅ। ତମେ ଯାଅ ବନାଅ। ମୁଁ ଯାଉଛି, ଆରକୁ ଖାଇସାରିକି ଯିବି, ଆରକୁ ଆଣିବି ଆଉ।
ତମେ ଅଛ, ସେ ଖୁସି ହେଇଯିବ।
ହଉ ଦିଅ, ତମେ ଯାଅ ବନେଇ ଦିଅ, ବନେଇକି ମୁଁ ଖାଇକି ବାହାରିବି ଆଉ ହେଲା।
ଦେଖିଲେ।
ବ୍ରେକଫାଷ୍ଟ କରିକି ବାହାରିବି ଆଉ। ତମେ ବ୍ରେକଫାଷ୍ଟ କରିଦିଅ ଜଲ୍ଦି।
ଚାଲ। ଆକ୍ଚୁଆଲି ସାଙ୍ଗମାନେ, ମୋତେ ଟିକେ ବହୁତ ଥଣ୍ଡା ହେଇଯାଇଛି, ମୋ ତଣ୍ଟି ବସିଯାଇଛି। ଆପଣ ଜାଣିପାରୁଥିବେ ମୋ ଭଏସ୍ କେତେ ମୋଟା ମୋଟା ଶୁଣା ହେଉଛି। ଆର ଆମର ଆଜି ସ୍କୁଲ ପଳେଇଛି ସକାଳୁ। ତାର ଆଜି ଛୁଟି ନାହିଁ, କିନ୍ତୁ ଇଏ ଆଜି ଛୁଟିରେ ଅଛନ୍ତି। ମୋ ତଣ୍ଟି ପୁରା ବସିଯାଇଛି, ତ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ସୁରତ କହୁଛନ୍ତି କି ତୋ ଭଏସ୍ଟା ପୁରା ଗୁଣ୍ଡା ଭଳିଆ ଶୁଣା ହେଉଛି। ତ ସାଙ୍ଗମାନେ, ଟିକେ ଆଡ଼ଜଷ୍ଟ କରିନେବେ। ଆପଣମାନେ ଯଦି ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ମାନେ ପ୍ରଥମାଷ୍ଟମୀ ବ୍ଲଗ୍, ତାହେଲେ ଜାଣିଥିବେ କି ମୁଁ ଆମ ଘରକୁ ଯାଇଥିଲି ପ୍ରଥମାଷ୍ଟମୀରେ। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ବି ବନେଇ ପାରିନି, କାହିଁକି ନା ସେଠୁ ଆସିଲା ପରେ ଥଣ୍ଡା ହେଇଯାଇଥିଲା, ଦେହ ବି ଟିକେ ଭଲ ଲାଗିଲାନି। ଆଉ ଏମିତିରେ ବି ଘରକୁ ଗଲେ ଆସିବା ପାଇଁ ଜମା ବି ଇଚ୍ଛା ହୁଏନି। ଆଉ ଆସିଲା ପରେ ମୋତେ ଏଠି ବି ବିଲକୁଲ ଭଲ ଲାଗେନି। 2-3 ଦିନ ପୁରା ମାନେ ଖରାପ ଲାଗେ, ଘର କଥା ଖାଲି ମନେ ପଡ଼େ। ସମସ୍ତେ ବହୁତ ଅଟକଉଥିଲେ ଘରେ, ଆଉ କିଛି ଦିନ ରହିଯା, କିନ୍ତୁ ରହିହେଲାନି, କାହିଁକିନା ଆରର ସ୍କୁଲ ଚାଲିଛି, ତାର ପୁଣି ଏକ୍ଜାମ୍ ଅଛି। ଏତେ ଛୋଟ ପିଲା, ତାର ବି ଏକ୍ଜାମ୍, ତ ବନ୍ଦ କରିହେବନି। ବହୁତ ଦିନ ସ୍କୁଲ ଅଲରେଡ଼ି ବନ୍ଦ ହେଇଗଲାଣି। ତ ପଳାଇ ଆସିଲି, କିନ୍ତୁ ଏଠୁ ବିଲକୁଲ ବି ଭଲ ଲାଗିଲାନି। ଆର ବି ବହୁତ ମନ ଦୁଃଖ କଲା। ମୁଁ ଘରକୁ ଯେବେ ବି ଯାଏ, ଏମିତି ଆସିଲା ବେଳେ ମୋ ମନ ଦୁଃଖ ହୁଏ ଆଉ କାନ୍ଦି ପକାଏ। ଆଉ ବାହାଘର ଏତେ ବର୍ଷ ହେଲାଣି, ତଥାପି ମୋତେ କାନ୍ଦ ଲାଗେ। ଆଉ ଏଠି 2-3 ଦିନ ବହୁତ ଖରାପ ଲାଗେ, ବିଲକୁଲ ବି ଇଚ୍ଛା ହୁଏନି କିଛି କରିବା ପାଇଁ, ମନ ଭଲ ଲାଗେନି। ଭାବୁଛି ମୁଁ ନୁହଁ, ଆଉ ସବୁ ଝିଅମାନେ ବୋଧେ ଘରୁ ଆସିଲା ପରେ ଏମିତି ମନ ଦୁଃଖ କରନ୍ତି। ଏବେ ଯାଉଛି ମୁଁ ବ୍ରେକଫାଷ୍ଟ ବନେଇବି, ଆଉ ବ୍ରେକଫାଷ୍ଟ ବନେଇ ସାରିଲା ପରେ ଲଞ୍ଚ ବନେଇବା ଷ୍ଟାର୍ଟ କରିଦେବି। ଆଉ ଲଞ୍ଚରେ ଆଜି ଭାତ ଆଉ ଚିକେନ୍ ବନେଇବି, ବାସ୍ ଏତିକି, ଆଉ କିଛି ବନେଇବାକୁ ପଡ଼ିବନି। ଏଇଟା ଗୋଟେ ଭଲ ଲାଗେ ନନଭେଜ୍ ବନେଇଲେ, କାହିଁକିନା ଗୋଟେ ଆଇଟମ୍ ବନେଇ ଦିଅ, ବାସ୍ ହେଇଯାଏ। କିନ୍ତୁ ଭେଜ୍ ବନେଇଲେ ବହୁତ କିଛି ବନେଇବାକୁ ପଡ଼େ। କିନ୍ତୁ ନନଭେଜ୍ରେ ବାସ୍ ଗୋଟିଏ ଆଇଟମ୍ ବନେଇଦେଲେ ଆରାମସେ ହେଇଯାଏ, ଆଉ କିଛି ବନେଇବାକୁ ପଡ଼େନି। ସମସ୍ତେ ଆରାମସେ ଖାଇବୁ ଆମେ। ଆଉ ଏବେ ଚାଲନ୍ତୁ କିଚେନ୍କୁ ଯିବା।
ମୁଁ ଦେଖିଛି ସେଇ ପିଲା ଯେ ଭାଷଣ ହେଲା, ମୁଁ ଦେଖିଛି ସେଇ ପିଲା କହୁଛି କାନ୍ଦୁଥିଲା। ଆଉ ମୁଁ କହୁଛି କ'ଣ ସବୁ ଆସିଛି ଖାଲି କହୁଛି ମୁଁ କଣ ନା ପରୀକ୍ଷା ଦିନ ତାକୁ ଆଉ 2 ଘଣ୍ଟା ଆଣିପାରିବେ କ'ଣ ଦରକାର।
ବ୍ରେଡ୍ ଆଉ ଅଣ୍ଡା ଆମଲେଟ୍ ଖାଇଦେବୁ। ବ୍ରେକଫାଷ୍ଟରେ ଆଜି ମୁଁ ଅଣ୍ଡା ଆମଲେଟ୍ ବନେଇଦେବି। ଆର ବି ଆଜି ଟିଫିନକୁ ବ୍ରେଡ୍ ନେଇକି ଯାଇଛି, ସେ ବ୍ରେଡ୍ ଆଉ ଚା ବନେଇଦେବି।
ସାଙ୍ଗମାନେ, ଆମର ଏବେ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ତ ଆମେ ଏବେ ଚାଲିବୁ, ବ୍ରେକଫାଷ୍ଟ କରିବୁ।
Thank you.
Welcome. ଟିକେ ମଜା। ତା ହେଉଛି ସାଙ୍ଗମାନେ, ଆମର favourite breakfast.
Favourite and
healthy ବି। ତାଙ୍କର ବି ଫେଭରାଇଟ୍, ମୋର ବି ଫେଭରାଇଟ୍। ମୋ ପୁଅ ଖାଏନି।
ହଁ।
ଦେଖନ୍ତୁ, ଆର ଏବେ ସ୍କୁଲରୁ ଆସିଗଲା। ଘର ଏଇନା ପୁରା ଗହଳି ଚାଲିବ। ଆର କେବେ ପାଟି ବନ୍ଦ ହବନି। ଆର କେ ହାଇ କହିଲୁ। ଦେଖନ୍ତୁ, ଘରଟା ପୁରା ଚୁପଚାପ ଥିଲା। ଏବେ ଆର ଆସିଲା ପରେ ପୁରା ତା ପାଟିଟା କେବେ ବନ୍ଦ ହୁଏନି। ଲାଗିକି ବହୁତ ହଇରାଣ କରୁଛି, ପାଟିଟା ଚୁପ୍ କର, କିନ୍ତୁ ସେ ନଥିଲେ ବି ଆମକୁ ଭଲ ଲାଗେନି। ଆର, ଆଜି ଏକ୍ଜାମ କେମିତି ହେଲା? ଆଜି ଏକ୍ଜାମ ତମର କେମିତି ହେଲା? ଅନାଅ ଟିକେ ଧନ। ଚିକେନଟା ଧୁଆ ହେଇଛି? ଧୁଆ ହେଇଛି, ଖାଲି ଗୋଳେଇବି। ସୋରିଷ ତେଲ ପଡ଼ିଗଲା। ଏବେ ଆର ଆଜି କ'ଣ ରୋଷେଇ କରିବା? ଆର ଆଜି କ'ଣ ରୋଷେଇ କରିବା? ଫିସ୍ କରିବା। ଫିସ୍ ତ ଆସିନି ଆମର ଆଜି।
ଚିକେନ।
ଚିକେନ କରିବା। ତମେ ଚିକେନ ଖାଇବ? ଦେଖନ୍ତୁ, ଡାଲଚିନି ପକେଇଲି, ଏବେ ରସୁଣ ପକେଇଦେବା। ଏବେ ପିଆଜ ପକେଇ ଦଉଛି।
କ'ଣ ଚାଲିଛି?
ରୋଷେଇ।
ରୋଷେଇ ତ ଆମେ ଦେଖିପାରୁଛୁ, କିନ୍ତୁ କ'ଣ?
ଚିକେନ। ଚିକେନ।
ଚିକେନ। ଓହୋ, ଚିକେନ ଆଜି କ'ଣ ହଉଛି ସ୍ପେଶାଲ ଆଇଟମଟା? ମାନେ ନାଁଟା ଚିକେନ କଷା ନା କ'ଣ?
ଫ୍ରାଏଡ୍ ଚିକେନ ମସଲା।
ଫ୍ରାଏଡ୍ ଚିକେନ ମସଲା, ସେଇ ସେମ୍ ମେନ୍ ମାନେ ଷ୍ଟାଇଲ ନା କିଛି ଡିଫରେଣ୍ଟ ଷ୍ଟାଇଲ?
ପିଆଜ ପଡ଼ିଛି, ଗରମ ମସଲା ପଡ଼ିଛି, ରସୁଣ ପଡ଼ିଛି।
ପିଆଜ, ଗରମ ମସଲା, ରସୁଣ, ଆଉ କ'ଣ ଦେଖିବା ଦେଖିବା।
ପିଆଜ, କଞ୍ଚା ଲଙ୍କା ବି ପଡ଼ନ୍ତା, କିନ୍ତୁ ଆର ଖାଇବ, କଞ୍ଚା ଲଙ୍କା ପକାନି।
କଞ୍ଚା ଲଙ୍କା ପକାନି, ରାଗ ହେଲେ ସେ ଖାଇବନି।
ପିଆଜଟା ଏମିତି ହାଲକା ଭଜା ହବ ହେଲା, ତାପରେ ଚିକେନଟା ପଡ଼ିବ, ଚିକେନଟା ଫ୍ରାଏ ହବ। ସେଇଥିପାଇଁ ୟା ନାଁ ହେଉଛି ଫ୍ରାଏଡ୍ ଚିକେନ ମସଲା, ଫ୍ରାଏଡ୍ ଚିକେନ। ତାପରେ ମସଲା ପଡ଼ିବ।
ମାନେ ଟେଷ୍ଟି ହବ ପୁରା।
ବହୁତ ଟେଷ୍ଟି ହବ।
ହଉ ହଉ ହଉ, କର।
ପିଆଜଟା ଅଧା ଭଜା ହବ, ତାପରେ
କର, ଆମକୁ ଭୋକ ଲାଗିଲାଣି ଅଲରେଡି।
କାହିଁକିନା ଚିକେନଟା ଫାଷ୍ଟ ଭଜା ହେବ, ତାପରେ ମସଲା ପଡ଼ିବ। ମସଲା ପଡ଼ିକିନା କଷା ହେବ। ଦେଖନ୍ତୁ, ପାଣି ବି ଆସ୍ତେ ଆସ୍ତେ ମରିଗଲାଣି ଆଉ ତେଲ ବି ଉପରକୁ ଉଠିଗଲାଣି। ଆଉ ଟିକେ ଭାଜିଦେବା। ଏମିତି ଭାଜିକିରି କଲେ ଚିକେନଟା ବହୁତ ଟେଷ୍ଟି ଲାଗେ। ମୁଁ ଯେମିତି କରୁଛି, ଆପଣ ବି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଗୋଟେ ବଢ଼ିଆ ବାସ୍ନା ବି ଆସୁଛି। ତା ଦେହରେ ମୁଁ ଡାଲଚିନି, ଗୁଜୁରାତି ସବୁ ପକେଇଛି। ପିଆଜଟା ମୁଁ ଅଧା ହିଁ ଭାଜିଥିଲି, ବେଶୀ ବ୍ରାଉନ୍ କରିନଥିଲି। ପିଆଜଟା ହାଲକା ଜଷ୍ଟ ଭାଜିଥିଲି, କାହିଁକିନା ଏଇଟା ଚିକେନ୍ ସାଙ୍ଗରେ ବି ଭାଜି ହେଉଛି, ତ ପିଆଜଟା ବେଶୀ ଭାଜିବେନି। ପିଆଜଟା ଜଷ୍ଟ ଟିକେ ହାଲକା ଭଜା ହେବ, କାହିଁକିନା ଏଇଟା ପୁଣି ଚିକେନ୍ ସାଙ୍ଗରେ ବି ଭଜା ହେବ। ଏବେ ଆମେ ପକେଇଦେବା, ଏଥିରେ ଅଦା ରସୁଣ ପେଷ୍ଟ ପକେଇଦେବା।
ଏଥିରେ ଅଦା, ରସୁଣ ଆଉ ପିଆଜ ମୁଁ ବାଟି ଦେଇଥିଲି। ସବୁବେଳେ ଯେତେବେଳେ ଆମେ ନନଭେଜ୍ ବନାନ୍ତି, ମସଲାରେ ସବୁବେଳେ ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଅଦା ଟିକେ କମ୍ ରହିବ। ଅଦା, ରସୁଣ, ପିଆଜ ମୁଁ ଏଠି ମସଲା ରେଡ଼ି କରିଛି। ତ ଏଇଥିରୁ ଆମେ 2 ଚାମଚ ଏବେ ଟମାଟୋ ଦେଉଛି, ଆଉ ଗୋଟେ ଚାମଚ ବି ଦେଇଦେଉଛି। କଷିଦେବା ଟିକେ। ଏ ରେସିପିଟା ମୁଁ ଆଗରୁ ବହୁତ ଥର ବନେଇଛି, ବହୁତ ବଢ଼ିଆ ଲାଗେ। ମୋ ପାଖରେ ଦହି ଏବେ ନାହିଁ, ନହେଲେ ମୁଁ ଦହି ଟିକେ ପକେଇଥାନ୍ତି ଲାଷ୍ଟ। ଆକ୍ଚୁଆଲି ଆପଣ ଏଥିରେ ଦହି ବି ପକେଇ ପାରିବେ। ମୋ ପାଖରେ ତ ଦହି ନାହିଁ, ତ ମୁଁ ଦହି ପକାଉନି, ଟମାଟୋ ଟିକେ ପକେଇବି। ଦେଖନ୍ତୁ, ମୁଁ ଏଥିରେ ଏବେ ଟମାଟୋ ପକେଇ ଦେଉଛି। ଯଦି ଦହି ଥିବ ଆପଣଙ୍କ ପାଖରେ, ଦହି ପକେଇବେ, ନହେଲେ ଟମାଟୋ ପକେଇବେ। ଟମାଟୋଟା ଯେମିତି ଖଟା ହେଇନଥିବ, ବେଶୀ ଟମାଟୋ ପକେଇବେନି। ଆଉ ମୁଁ ଏଇ ଯେଉଁ ଟମାଟୋ ପକେଇଛି, ସେଇଟା ଏତେ ଖଟା ନାହିଁ। ବେଶୀ ଦେବେନି ଟମାଟୋ, ଅଳ୍ପ ପକେଇବେ। ଆଉ ବାକି ମସଲା ଗୁଡ଼ା ବି ମୁଁ ଏବେ ପକେଇ ଦେଉଛି, ଯେତିକ ଡ୍ରାଏ ମସଲା ଅଛି। ହଳଦୀ ପକେଇଥିଲି ଚିକେନ୍ ମ୍ୟାରିନେଟ୍ କଲାବେଳେ, ଆଉ ଟିକେ ହଳଦୀ ପକେଇ ଦେଉଛି। ଟିକେ କମ୍ ଅଛି ହଳଦୀ, ତ ଆଉ ଟିକେ ହଳଦୀ ପକେଇଦେବା। ଲଙ୍କାଗୁଣ୍ଡ ମଧ୍ୟ ଅଳ୍ପ ଦେଉଛି, କାହିଁକିନା ଆର ଖାଇବ, ମୁଁ ବହୁତ କମ୍ ଦେଉଛି ଲଙ୍କାଗୁଣ୍ଡ। ଆଉ ଏଥିରେ ଟିକେ ଧନିଆ ପାଉଡ଼ର ପକେଇ ଦେଉଛି, ଧନିଆ ପାଉଡ଼ର, କାହିଁକିନା ଲଙ୍କାଗୁଣ୍ଡ ବହୁତ କମ୍ ପକେଇଛି। ମୁଁ ସବୁବେଳେ କାଶ୍ମୀର ଲଙ୍କାଗୁଣ୍ଡ ରଖିଥାଏ, କାହିଁକିନା ଆର ତ ରାଗ ଖାଏନି, ସେଥିପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦିଏ ସବୁବେଳେ। କଲର୍ ବି ଭଲ ଆସିବ, ଟିକେ ଆଖିକୁ ଭଲ ଦେଖାଯିବ। ଆକ୍ଚୁଆଲି ତରକାରୀ ଆଖିକୁ ଯଦି ଭଲ ନ ଦେଖାଯିବ, ଖାଇବା ପାଇଁ ବି ଇଚ୍ଛା ହୁଏନି। ଏବେ ହଳଦୀ ପଡ଼ିଯାଇଛି, ଲଙ୍କାଗୁଣ୍ଡ, ତାର ଯେଉଁ କମ୍ବିନେସନ୍ଟା ବହୁତ ବଢ଼ିଆ ଗୋଟେ କଲର୍ ଆସିଯିବ ଏବେ। ବେଶୀ ହାଇରେ ରଖିବେନି ଆଞ୍ଚ, ନହେଲେ ପୋଡ଼ିଯିବ। ପୋଡ଼ିଗଲେ ପୁରା ଟେଷ୍ଟ ପୁରା ଖରାପ ହେଇଯିବ। ମସଲା ଯଦି ଲାଗିଗଲା, ତାହେଲେ ଟେଷ୍ଟ ପୁରା ଖରାପ ହେଇଯିବ।
ରେଡ଼ି।
ପୁରା ରେଡ଼ି। ଦେଖ, କଲର୍ଟା କେମିତି ଦେଖାଯାଉଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା?
ମସ୍ତ ଦେଖାଯାଉଛି।
ଆଉ ଟିକେ ସାହାଯ୍ୟ କରିବ ସାର୍? ଟିକେ ମୋତେ ଚିକେନ ମସଲା ଟିକେ ଦିଅନ୍ତୁ।
ଦଉଛି, ଦଉଛି।
ଚିକେନଟାକୁ ଯେତେ କଷିବା ହିଁ ସେତେ ତାର ଟେଷ୍ଟ ଆସିବ। ଚିକେନ କ'ଣ, ମଟନ୍ କ'ଣ, ମସଲା ଯେତେ କଷା ହବ ମସଲା ସାଙ୍ଗରେ, ତାର ଟେଷ୍ଟଟା ସେତେ ଭଲ ଆସିବ।
ଏଇଟା ଚିକେନ ମସଲା ଦେଖନ୍ତୁ।
Thank you. ଦେଖନ୍ତୁ, ଚିକେନ ମସଲା ବି ଟିକେ ଦେଇଦେବା।
ଚିକେନ ମସଲା ମାନେ ବିନା
ତ 60% ସିଝିଗଲାଣି।
କରୁଛୁ।
ଆକ୍ଚୁଆଲି ସାଙ୍ଗମାନେ, ମୁଁ ଆଳୁ ପକେଇବାକୁ ଭୁଲି ଯାଇଥିଲି, କାହିଁକିନା ଆଳୁ ନ ପକେଇଲେ ନନଭେଜରେ ମୋତେ ବି ବିଲକୁଲ ଭଲ ଲାଗେନି। ନନଭେଜରେ ମୋତେ ଆଳୁଟା ବି ବହୁତ ଭଲ ଲାଗେ, ଚିକେନ୍ କ'ଣ, ମଟନ୍ କ'ଣ। ତ ଭୁଲି ଯାଇଥିଲି। ଭାଜିଦେବା ଟିକେ। ହେଇଗଲାଣି। ଆଳୁଟା ଟିକେ ଭଲକି ଭାଜିଦେବା, ନହେଲେ ଆଳୁଟା କଞ୍ଚା ରହିଯିବ, ଚିକେନଟା ସିଝିଯିବ। ଆଳୁ ପକେଇବାକୁ ଭୁଲି ଯାଇଛି।
ଲାଷ୍ଟ।
ଆଳୁଟା ସିଝିବନି? ହଁ, ସିଝେଇ ଦେବି ଏପଟେ। ଆଉ ଆଳୁଟା ଆକ୍ଚୁଆଲି ଭୁଲି ଯାଇଥିଲି ତ ଆଳୁ ପକେଇବାକୁ। ତ ଏପଟେ ଟିକେ ଭାଜି ଦେଉଛି, ଭଲ କରି ସିଝିଯିବ। ଦେଖନ୍ତୁ, ଆଳୁଟା ବି ମୁଁ ବହୁତ ଛୋଟ ଛୋଟ କରିଦେଇଛି, କାହିଁକିନା ଚିକେନଟା ଅଲରେଡ଼ି ସିଝିଲାଣି, ଆଳୁଟା ବି ସିଝିବନି, ନହେଲେ ରହିଯିବ ଚିକେନ। ଛୋଟ ଛୋଟ କରିଦେଇଛି, ଘୋଡ଼େଇ ଦେଉଛି। ଘୋଡ଼େଇ ଦେଲେ ଟିକେ ଜଲ୍ଦି ହେଇଯିବ।
ଅଳ୍ପ ଯାଇକି ନେଇଯାଇଛନ୍ତି।
ଦେଖନ୍ତୁ, ଚିକେନ କଲର୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁରା ବଢ଼ିଆ ସେ କଷି ହେଇଗଲାଣି, ତେଲ ପୁରା ଉପରକୁ ଉଠି ଆସିଲାଣି। ଆଳୁ ଦେଖିବା। ଦେଖନ୍ତୁ, ଆଳୁ ବି ଭଲସେ ଭାଜି ହେଇଗଲାଣି। ଆଳୁଟା ବି ଭାଜି ହେଇଛି। ଏବେ ଆଳୁଟା ଏଇଥିରେ ପକେଇଦେବା। ତେଲ ଗୁଡ଼ା ଅଛି, ଟିକେ କଷିଦେବା। ଓ, ବନଉଛି, ଖାଇବ? ବେଶୀ ଝୋଳ କଲେ ଭଲ ଲାଗିବନି, ଟିକେ ଜଷ୍ଟ ଗ୍ରେଭି ରଖିବେ, କାହିଁକିନା ମୁଁ ଆଜି ଡାଲି ବନେଇନି, ତ ଟିକେ ଝୋଳ ରଖିଛି ଜଷ୍ଟ।
ଏମିତିରେ ବି ମୋତେ ନନଭେଜରେ ଡାଲି ଭଲ ଲାଗେନି। ଦେଖନ୍ତୁ, ଏଇଟା ଭଲସେ ପୁରା ବଢ଼ିଆ ସେ କଷି ହେଇଯାଇଛି। ପାଣି ଦେଇଦେବା। ଆଉ ଟିକେ ଲୁଣ ବି ଦେଇଦେବା। ମୁଁ ଲୁଣ ପକେଇଥିଲି ଖାଲି ଚିକେନ୍ ମ୍ୟାରିନେଟ୍ କଲାବେଳେ, ତ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଚିକେନର କଲର୍ଟା କେତେ ସୁନ୍ଦର ହେଇଛି। ଘୋଡ଼େଇ ଦେବା ଆଉ 10 ମିନିଟ୍ ସିଝିବା ପାଇଁ ଦେବା।
ଚିକେନଟା ତ ମୁଁ ଦେଖିକି ନା ଅଲରେଡ଼ି ଟେଷ୍ଟ କରିଦେଇଥିଲି।
ନାଇଁ ନାଇଁ, କରିବ କରିବ।
ବଢ଼ିଆ ହେଇଛି।
ଉଠ ଉଠ।
ୱାଓ।
ବଢ଼ିଆ ହେଇଛି ନା?
Tasty, tasty, tasty.
ଦେଖିକିରି ଟେଷ୍ଟି, କଲର୍ଟା ଭଲ ହେଇଛି।
ମାନେ ଦେଖିକି ତାକୁ ବି ମୁଁ କହୁଛି ଟେଷ୍ଟି ହେଇଥିବ ନିହାତି।
ଧନିଆ ପତ୍ରଟା ନାହିଁ ଆଉ।
ଆଣିବି?
ନାଇଁ ନାଇଁ, ଚଳିବ। ଏବେ ଖାଲି ଲାଷ୍ଟରେ ଟିକେ ପକେଇବା ସେ ଯୋଉ ଡାଲଚିନି ପାଉଡରଟା, ଡାଲଚିନି ପାଉଡର ପକେଇବା।
ଆଣୁଛି ରହ।
ଏବେ ଟିକେ ଲାଷ୍ଟରେ ଆମେ ଖାଲି ଟିକେ ଡାଲଚିନି ପାଉଡର ପକେଇଦେବା।
ମରିବି।
ବନ୍ଦ କରିଦେବା। ଆମର ଅଲରେଡ଼ି ହେଇଗଲା ଚିକେନ୍। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ଫ୍ରାଏଡ଼ ଚିକେନ୍ ଆଳୁ କ'ଣ ମସଲା ନା ତରକାରୀ। ଆଳୁ ପକେଇଛି ଯେହେତୁ, ଫ୍ରାଏଡ଼ ଚିକେନ୍ ଆଳୁ ମସଲା। ଏବେ ଆମ ସାର୍ ଆସିଯାଇଛନ୍ତି, ଟେଷ୍ଟ କରିବେ ଆଉ କହିବେ କେମିତି ହେଇଛି।
ଖାଇବା ତ।
ଲୁଣ ହେଇଛି କି ନାହିଁ? ର ଆର ଟିକେ ଲୁଣ ହେଇଛି ଠିକ୍ ଠାକ୍। କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
Show tasty.
ସାଙ୍ଗମାନେ, ଆମର ଚିକେନ୍ ଆଳୁ ତରକାରୀ ହେଇଗଲା। ଆଉ ଏବେ ଆମ ଆର ଖାଇବ, ତାପରେ ଆମେ ଖାଇବୁ। କ'ଣ ବନେଇବି ବାବା? ରୋବଟ, ଏଲୋମେନ୍, ଏରୋପ୍ଲେନ୍। ପାପାଙ୍କୁ କୁହ, ପାପାଙ୍କୁ କୁହ ବନେଇଦେବେ, ମତେ ଆସେନି। ପାପାଙ୍କୁ କୁହ। ତମେ ପା ଖାଇବ, ଟାଇମ୍ ହେଇଗଲାଣି, 1:30 ହେଲାଣି, 1:20 ହେଲାଣି। ତ ସାଙ୍ଗମାନେ, ଏବେ ମୋର ରୋଷେଇ ସରିଲା, ଚିକେନ୍ ହେଇଗଲା ଆଉ ଭାତ ବି ଆଗରୁ ବସେଇ ଦେଇଥିଲି, ଭାତ ବି ହେଇଯାଇଛି। ଆଉ ଏବେ ଟାଇମ୍ ହେଇଗଲାଣି 1:20। ଭଏସ୍ଟା କେମିତି ଶୁଣାହେଉଛି? ପୁରା ଅଲଗା ପ୍ରକାର ଶୁଣାହେଉଛି, ତ ସାଙ୍ଗମାନେ ଆଡ଼ଜଷ୍ଟ କରିଦେବେ। ବହୁତ ଖରାପ ଶୁଣାହେଉଛି ମୁଁ ଜାଣିଛି, ଥଣ୍ଡା ହେଇଯାଇଛି, କ'ଣ କରିବା। ଆଉ ଏବେ ଆର ଖାଇବ, ଆର ଖାଇସାରିଲା ପରେ ଆମେ ଖାଇବୁ। ଆଉ ଖାଇସାରିଲା ପରେ ଆର ତ ଶୁଏ, ସେ 2ଟା 2:30 ବେଳକୁ ଶୋଇବ, ଆମେ ବି ଟିକେ ରେଷ୍ଟ ନେବୁ। ତ ରୋଷେଇ ସରୁ ସରୁ 1 ବାଜିଗଲା ଆଉ ଏବେ ଅଲରେଡ଼ି 1:20 ହେଲାଣି। ତ ଏବେ ଆମେ ଚାଲିଲୁ ଲଞ୍ଚ କରିଲେ। ତ ମୁଁ ଚିକେନଟାକୁ କେମିତି ରୋଷେଇ କଲି, ଆପଣମାନେ ବି ଏଇ ରେସିପିଟା ଟ୍ରାଏ କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଚିକେନ୍। ଆଉ ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।